ମୁଁ କର।
ତ ଗଲା। ମାନେ କିଚେନ୍ର ଅବସ୍ଥା ଦେଖନ୍ତୁ। ମୁଁ ଲାଇଟ୍ଟା ଲଗେଇଦିଏ, ଭଲସେ ଦେଖାଯିବ ଆପଣମାନଙ୍କୁ। ମୁଁ ରାନ୍ଧିବି କେମିତି କୁହନ୍ତୁ ଏମିତିରେ? ହେଲା, ଏଇ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଆମର ରବିବାର ପ୍ଲସ୍ ଆମର ବାହୁଡ଼ା ଯାତ୍ରା। ଆମ କାଳିଆ ସାଆନ୍ତ, ଆମର ମଣିମା ଆମର ଘରକୁ ଫେରୁଛନ୍ତି। ତାଙ୍କର ଗୁଣ୍ଡିଚା ମାରୁ ବିଦାୟ ନେଇକି ଘରକୁ ଆସୁଛନ୍ତି। ତ ଆଜି ହେଉଛି ଆମର ପବିତ୍ର ବାହୁଡ଼ା ଯାତ୍ରା। ତ ଆଜି ବାହୁଡ଼ା ଯାତ୍ରା ଆପଣମାନଙ୍କର ପରିବାରକୁ, ଆପଣଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। କେମିତି ରହିଲା ଆପଣଙ୍କର ବାହୁଡ଼ା ଯାତ୍ରା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣଙ୍କ ପାଇଁ ହିଁ କମେଣ୍ଟ ସେକ୍ସନ୍ ଓପେନ୍ ରହିଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟ ପଢ଼େ, ସମୟ ପାଏନି, ଏବେ ଦେଇପାରୁନି, କାହିଁକିନା ବହୁତ ବିଜି ସେଡ୍ୟୁଲ୍ ଏବେ। ଏତିକି ଦିନରେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଦେବାଟା ମଧ୍ୟ ବହୁତ କଷ୍ଟକର। ଯେହେତୁ କଲର୍ କାମ ଏତେ ଦିନ ହେଲାଣି ଚାଲିଲାଣି, ମୋର ଗୋଡ଼ ହାତର ଅବସ୍ଥା ଆଉ କିଛି ନାହିଁ ସାଙ୍ଗମାନେ, କ'ଣ କହିବି। ଯାହା ଘରେ କଲର୍ କାମ ଚାଲିଥିବ, ମାନେ ଚାଲିଥିବ କିମ୍ବା ଚାଲିଛି, ଜାଣିଥିବେ କି ଘରେ ରହିକି କଲର୍ କାମ କରିବାଟା ଭାରି କଷ୍ଟ। ଆଉ ଭାବିଥିଲୁ ତ ଗୋଟେ କି ସାୟର ବ୍ରତ ବେଳକୁ ଗୋଟେ ଟାଇମ୍ରେ କରିବୁ, କିନ୍ତୁ ମୁଁ କଲର୍ କରୁ କରୁ ସବୁ କାମ ଯେହେତୁ ବଢ଼ି ଚାଲିଲାଣି, ତ ଗୋଟେ ସାଥିରେ ପୁରା ଘର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଇଦେଉଛୁ, ମାନେ ଫାଷ୍ଟ ରୁମ୍ରୁ ଲାଷ୍ଟ ରୁମ୍ ଯାଏଁ ତ ପୁରା କାମ ଚାଲିଛି। ତ ସେଥିପାଇଁ ଅବସ୍ଥା ପୁରା ଘାୟଲ, ପୁରା ଖରାପ ଯେ କହିଲେ ନ ଚଳେ। ତ କହି ରଖିବି ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖିଲେ ଫଲୋ କରନ୍ତୁ। ଆଉ ଏବେ ଦେଖିଲେ, ସକାଳେ ଖାଇବା ପାଇଁ ବନେଇଥିଲି ଉପମା। ତାପରେ ଖରାବେଳ ଲଞ୍ଚରେ ବନେଇଲି ଭାତ, ଡାଲି ଆଉ କାଙ୍କଡ଼ ଭଜା। ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସମୟ ହେଇଛି 10:30। ଲାଇଟ୍ ଆଲୁଅ ଯାହା ପଡ଼ୁଛି। ହଁ, 10:30, 11ଟା ହେଇଗଲାଣି। ତ ବ୍ରେକଫାଷ୍ଟ ସମସ୍ତଙ୍କୁ ସରିଲାଣି, ମୁଁ କରିନି। ଆଜି ହେଉଛି ବାହୁଡ଼ା ଯାତ୍ରା। ତ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଏବେ ଯେହେତୁ ବାହାରେ କାମ ଚାଲିଛି, ତ ମୁଁ ଧୀରେ କଥା ହେଉଛି। ହୋପ୍ସ ଆପଣମାନଙ୍କୁ ମୋ ସାଉଣ୍ଡ ଆସିଥିବ। ତ କ'ଣ କହୁଥିଲି, କପଡ଼ା ମେଞ୍ଚେ ହେବ ବତୁରେଇ ରଖିଛି, ପିଲାମାନଙ୍କ ସ୍କୁଲ ଡ୍ରେସ୍। ଯେହେତୁ କାଲି ଦିନଟା ଅଛି ସ୍କୁଲ, ତ ଯୋଉଟା ଯୋଉଟା ସାଇ ଏଇ ଦୁଷ୍ଟର ରେଗୁଲାର ଡ୍ରେସ୍ ଗୁଡ଼ା ଆଉ ଇଏ ଗୁରୁବାରର ଡ୍ରେସ୍ଟା ସେଇଟା ଧୋଇଛି। ଆଉ ରେଗୁଲାର ଡ୍ରେସ୍, ମାନେ ଘର ପିନ୍ଧା ଡ୍ରେସ୍, ସିଭିଲ୍ ଡ୍ରେସ୍, ସେସବୁ ବତୁରେଇ ରଖିଛି। ଅଭିଙ୍କର ହ୍ୱାଇଟ୍ ଡ୍ରେସ୍, ମୋର ବି, ଆଉ ବେଡ଼ସିଟ୍, ଏସବୁ ସବୁ ଭିଜେଇ ରଖିଛି, ସେଟା ଧୁଆ ହେବ। ତ ବତୁରେଇ ରହୁ, ମୁଁ ରୋଷେଇ ଏବେ ଚଲେଇଛି। ରୋଷେଇ ହେଇଗଲା, ଭଜା ଭାତ ହେଲେ ହେଇଯିବ। ଆଉ ଏଇଠି ମୁଁ କେବେଠୁ ହେଲା ହେୟାର୍ କେୟାର୍ କରିନି, ଯେଉଁଥି ଫଳରେ କି ମୋ ଚୁଟି ପୁରା ଲାଙ୍ଗଡ଼ ହେଇଗଲାଣି। ସୋ ଏଇଠି ମୁଁ ମୋର ଏଇଟା ପେଷ୍ଟଟା ବନେଇକି ମୁଁ ରାତିରେ ଆଉ ରଖିବା ଭୁଲିଗଲି। ତ ଏବେ ହାଫ୍ ଆନ୍ ଆୱାର୍ ଏକା ସବୁ ରଖିଛି। ବାକି ଚା ପତି ବଏଲ୍ କରିକି ସେଥିରେ ସବୁ ଯାକ ଯେଉଁ ଆପଣମାନଙ୍କ ସହିତ ଲାଷ୍ଟ ମାସେ ତଳେ କି ଦେଢ଼ ମାସ ତଳର ଭିଡ଼ିଓରେ ସେୟାର କରିଥିବି, ସବୁ ପାଉଡ଼ର ଗୁଡ଼ା ନେଇକି ଆସିଥିଲି। ଭଲ କାମ ଦିଏ, କିନ୍ତୁ ଯେହେତୁ ୟାକୁ ରଖିବାକୁ ପଡ଼େ ଘଣ୍ଟାଟି, ସୋ ସେଥିଲାଗି ମୁଁ ଆଉ କରିନଥିଲି, ଲଗେଇ ନଥିଲି। ତ ଆଜି ଏବେ ଲଗେଇବି। ସେଥିଲାଗି ମୁଁ ଆଜି କାକ ସ୍ନାନ କରିକି ଖାଲି ପଳେଇ ଆସିଛି ହେଲା। ଆଉ ମାନେ ଭଲସେ ଗାଧେଇନି, ତ ମୁଣ୍ଡ ଧୋଇବି କହିକି ଆଜି ଆଉ କରିନି ହେଲା। ଏଥିରେ କଲର୍ ଯଦି କରିବାକୁ ଚାହୁଁଥିବେ, ଚୁଟି ହେବନି। ଯେଉଁ ଗ୍ରେ ହେୟାର୍ ଯାହା ଅଛି, ସେସବୁ କିଛି କଭର୍ କରିବନି, ବାକି ଚୁଟି ଗୁଡ଼ାକୁ ପୁରା ସଫ୍ଟ କରିଦିଏ। ଯଦି ଦରକାର ଆପଣଙ୍କୁ ଚୁଟି ସଫ୍ଟ ଦରକାର ଆଉ, ତାହେଲେ ଏଇଟା କରିଦିଏ। ଆଉ ହେୟାର୍ ଲସ୍ ହେଉଛି କି ନାହିଁ, ମାନେ ହେୟାର୍ କଣ୍ଟ୍ରୋଲ୍ ହେଉଛି ନାହିଁ, ହେୟାର୍ ଫଲ୍ଟା, ସେଇଟା ତ ମୁଁ ରେଗୁଲାର ୟୁଜ୍ କଲା ପରେ ହିଁ ଜଣାପଡ଼ିବ। ମାସକୁ ଥରେ ଦୁଇଥର ହିଁ ୟୁଜ୍ କରିବାକୁ, ବେଶୀ ନୁହଁ, ନଚେତ୍ ହେୟାର୍ ମଏଶ୍ଚର୍ ପଳେଇବ। ସପ୍ତାହକୁ ଆଟଲିଷ୍ଟ ଥରେ, ସପ୍ତାହକୁ କ'ଣ 15 ଦିନ ଥରେ ବି ୟୁଜ୍ କଲେ ବି ହେଇଯିବ। ଆଉ ମାସକୁ ଦୁଇଥର, ଅଳସ ନ ପଡ଼ିକି। ଏଥିରେ ସବୁ ଅଛି। ବିଟ୍ ରୁଟ୍ ପାଉଡ଼ର ଅଛି, ହିବିସ୍କସ୍ ପାଉଡ଼ର ଅଛି, ଆମଲା ପାଉଡ଼ର ଅଛି, ଇଣ୍ଡିଗୋ ଅଛି, ମେହେନ୍ଦି ଅଛି, ପ୍ଲସ୍ ରିଠା ପାଉଡ଼ର ଅଛି। ଏମିତି ପାଞ୍ଚ ଛଅଟା, ଛଅ ସାତଟା ପାଉଡ଼ର ମିକ୍ସ ଅଛି ଏଥିରେ। ଚାଲନ୍ତୁ, ମୁଁ ଲଗେଇକି ଘଣ୍ଟାଟି ବସିବି, ତାପରେ ଯିବି କପଡ଼ା ଗୁଡ଼ା ଧୋଇବି। ଧୋଇଲା ପରେ ଗାଧେଇକି ଆସିବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ ହେଲା।
ସୋ ତାପରେ ମୁଣ୍ଡରେ ଲଗେଇକି ରଖିଥିଲି ସେ ଯେଉଁ ଇଏ। ତାପରେ ତାଙ୍କମାନେ ଯେତେବେଳେ ଖାଇବା ବ୍ରେକ୍ ନେଇକି ଗଲେ 2ଟା ବେଳକୁ, ମୁଁ ପିଲାମାନଙ୍କୁ ଖୁଆଇ ଦେଇଥିଲି, ମୁଁ ନିଜେ ମଧ୍ୟ ଖାଇ ଦେଇଥିଲି। ଧଡ଼ପଡ଼ ହେଇକିରି ଗଲି। ପ୍ରଥମେ କପଡ଼ା ଯେତିକ ପୁରା ଗୋଟେ ମେଞ୍ଚେ ପଡ଼ିଥିଲା, ପାହାଡ଼, ଗୋଟେ ମିନି ପାହାଡ଼, ତାକୁ ଧୋଇଲି। ତାକୁ ଧୋଇଲା ପରେ ଦେଖନ୍ତୁ, ଏବେ ସବୁ ସାମାନ ମାନେ କାଢ଼ିକି ରଖିଛନ୍ତି। ରାସ୍ତାରେ ଚାଲିବା ପାଇଁ ମଧ୍ୟ ଜାଗା ନାହିଁ ଆଉ ପୁରା ଘର। ସେଥିପାଇଁ ମୁଁ ସାମାନ ବେଶୀ ରଖେନି ମଧ୍ୟ ମୋ ଘରେ। ମୋତେ ସାମାନଟା ମୋତେ ଦରକାର ନାହିଁ, ମୋତେ ଖାଲି ଘର ଦରକାର। ମାନେ ମୋତେ ପୁରା ଫ୍ରି ଫ୍ରି ଘର ଦରକାର ହେଲା, ମାନେ ମୁଁ ଯେଉଁଟାକୁ ମୁଁ ମ୍ୟାନେଜ୍ କରିପାରିବି। ମୁଁ ସେଥିପାଇଁ ବେଶୀ ସାମାନ ରଖେନି। ଆଣିକି ରଖିଲେ ତ ହେବ, କିନ୍ତୁ ମୁଁ ସାମାନ ସେଥିପାଇଁ ଆଣିକି ରଖେନି, ଖାସ୍ କରି ମୁଁ ମ୍ୟାନେଜ୍ କରିପାରିବିନି କହିକି, ତାକୁ ମେଣ୍ଟେନାନ୍ସ କରିପାରିବିନି କହିକି। ତ ଏଇଠି ଏବେ ଦେଖୁଛନ୍ତି, କିଚେନ୍ର କାମ ଚାଲିଛି ଏଠି। ଆଉ ପୁରା ହାଲକେଇ ହାଲକେଇକିରି କାମ କରୁଛନ୍ତି। ଆଉ କହିଲେ କହିବି ହେବନି, ଆଜିକାଲି ଜାଣିଛନ୍ତି ମଧ୍ୟ। କହିଲେ ମୁଁ ରୁଡ଼ଲି ସେମିତି ମୋତେ କିଏ କହିଲେ ହିଁ ମୁଁ ତାଙ୍କୁ ରୁଡ଼ଲି କୁହେ ଅପୋଜିଟ୍ରେ। ବାକି ସେମିତିରେ ମୁଁ କାହାକୁ କେବେ ରୁଡ଼ଲି ଏତେ କହିପାରେ ନା କି କହିପାରିବି କି ନାହିଁ ଜାଣିନି, କିନ୍ତୁ ଫିଲହାଲ ପାଇଁ ମୁଁ କେବେ କାହାକୁ ମନକୁ ଆଘାତ ଦେଲା ଭଳି କଥା କହିପାରେ ନା, ଯେବେ ଯାଏଁ ମୋତେ ହର୍ଟ ଯିଏ ନ କରିଛି। ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଘରର ଅବସ୍ଥା ଏମିତି କିଛି ଅଛି ଏବେ ହାଲତ। ଏଠି ସବୁ ଯାକ ବାହାର କରି ସବୁ ପ୍ରାଇମର କୋଟିଂ ଦେଇଛନ୍ତି ଏଠି ହେଇଛି। ଆଉ କିଚେନ୍ର ଅବସ୍ଥା ତ ନ କହିଲେ ଚଳେ। ତାଙ୍କ ଅଭିଙ୍କର ଫାଇଲ୍ ଗୁଡ଼ା ଏଇଠି ଅଛି, ଯେତିକି ଫାଇଲ୍ ସହିତ ଲାଗିନି। ଏଇଠି ସବୁ ଟେଡ଼ି ସବୁ ଏଇଠି ସବୁ ପଡ଼ିଛି ଏମିତି। କାଲି କଲର୍ ଆସିଲେ ସବୁ ପୁଟି ପୁଟି ଦିଆହେବ। ଆଜି ପେସେଜଟାର ଉପରଟା ଇଏ ଦେଇଛନ୍ତି, ପ୍ରାଇମର ଦେଇନାହାନ୍ତି, ଖାଲି ପୁଟି ଦେଇଛନ୍ତି। ଏପଟ ହେଲେ ଖାଲି ଏସବୁ କ'ଣ କ'ଣ ଟିକେ କାନ୍ଥରେ ସବୁ କରିକି ଯାଇଛନ୍ତି ପୁଟି ପୁଟି, ତାକୁ ମଧ୍ୟ କରାହେବ କାଲିକି ଆସିଲେ। ଆଜି ମଧ୍ୟ ଏସବୁ ଏଠି କୁଡ଼ା କୁଡ଼ା ସବୁ ସ୍କ୍ରୁରେ ବାହାରିବ, ଯେଉଁଟା ଖରାପ ହେଇଯାଇଥିଲା ସବୁ ବାହାର କରି ଥୋଇ ଦେଇଛନ୍ତି। ଆଉ ଉପର ଯାହା ସବୁ ପ୍ରାଇମର ଦେଇ ଦେଇଛନ୍ତି। ଏଇ ଯାହା ବି ମାନେ କିଚେନ୍ର ଅବସ୍ଥା ଦେଖନ୍ତୁ। ମୁଁ ଲାଇଟ୍ଟା ଲଗେଇଦିଏ, ଭଲସେ ଦେଖାଯିବ ଆପଣମାନଙ୍କୁ। ମୁଁ ରାନ୍ଧିବି କେମିତି କୁହନ୍ତୁ ଏମିତିରେ ହେଲା। ଏଇ ଦେଖନ୍ତୁ, ସେଥିପାଇଁ ଘରେ ଲୋକ ନଥିଲେ କଲର୍ଟା ଫଟଫଟ ହେଇଯିବ, କିନ୍ତୁ ଏମିତିରେ ତ ହେବନି ନା। ସୋ ମାନେ ଘରେ ଲୋକ ଯିଏ ଥାଆନ୍ତି, ତାଙ୍କ ଘର ଏମିତିଆ ହେଉଥିବ ବୋଧେ କଲର୍ ଦେଲେ। ତ ସାୟର ବ୍ରତ ବେଳକୁ ଦେବୁ କହିକି ଭାବିଥିଲୁ, କିନ୍ତୁ ସାୟର ବ୍ରତ ବେଳକୁ ମୁଁ ତ ଟିକେ ଟିକେ ଷ୍ଟାର୍ଟ କଲି, ତାପରେ ତ ହଉ ହଉ ଆଗେଇ ଚାଲିଲା ଘରର କାମ। ତ ଦେଖୁଛନ୍ତି, ଏବେ ପୁରା ଘରଟା ହିଁ ପୁରା କଲର୍ କରାହେଉଛି, ବାହାର ଭିତର ସବୁ ଯାକ। ଉପର ରୁମ୍ ବି ଛଡ଼ା ହେଇଯାଇଥିଲା, ଉପର ରୁମ୍ ବି କରାହେବ ଏବେ ସବୁ। ତ ଏସବୁ ପ୍ରାଇମର୍ ଦିଆହେଇଛି, ସେ ଭିତରଟା ଦେଇନାହାନ୍ତି କ'ଣ, ମୁଁ କାଲି ଅଧରେ ଦିଅ କହିବାର ଅଛି। ଆଉ ଏଇଠି ଯେ ଏବେ ସବୁ ସାଇଡ଼୍ କରିକି ଖାଲି ରଖିଦେବି ଗୋଟେ ସାଇଡ଼୍ରୁ, ରୋଷେଇ କରିବି କେମିତି ମୁଁ କାଲି ମୁଁ ବୁଝିପାରୁନି। ରୁଟି ଫୁଟି ହେଲେ ହେବନି ପସିବଲ୍। ଆଉ ରୁଟି ଏବେ କାଲି କଲର୍ ହେଲେ ପୁରା ଖାଲି ହେଲେ ଏରିଆଟା, ଡାଇନିଂଟା ବି ଏକାନି ପଳେଇ ଆସିବ, ତାପରେ ରୁଟି ଫୁଟି ହେବ। ଏବେ ଏତେ ଦିନ ଉପମା ଫୁପମା କ'ଣ ମ୍ୟାନେଜ୍ କରିବାର ଅଛି। ଆଉ ଏଇଟା ଏକାନି ବାହାର କରିଦେଇଛନ୍ତି, ଏଇଠୁ ସବୁ ଖାଲି କରିଦେଇଛନ୍ତି। ଏଇଠି ସବୁ ଆର ସାମାନ ଏଇଠି ଅଛି ଷ୍ଟୋର୍ ଏରିଆର ହେଲା। ଆଉ ଉପର ରୁମ୍ର ବି ସବୁ ଛଡ଼େଇଛନ୍ତି ଅଧା। ଆଜି ତାଙ୍କ ମୁଡ଼ ଆଉ ନାହିଁ ବୋଧେ କାମ କରିବାକୁ। କାମ ଆଉ ଭଲସେ କଲେନି। 5ଟା ଯେତେବେଳେ ହେଲା ବନ୍ଦ କରିଦେଲେ। ଆଜି 5ଟା ବେଳକୁ ବନ୍ଦ କରିକି ବସି ପଡ଼ିଲେ। ଆଉ କ'ଣ ଆଉ କହିବି କହିବି, ମୁଁ ଆଉ କିଛି କହିଲିନି। କଲର୍ ଥିଲେ ବି ହଁ ନହେଲେ କହିଥାନ୍ତି, କଲର୍ ଗୁଡ଼ା ପୁଟି ଫୁଟି ତ ଦେଇ ସାରିଲାଣି, ଉପର ମାନେ ସିଲିଂ ଏରିଆ ଯାକ ଦେଇଦିଅ କି କଲର୍ କରିଦିଅ କହିଥାନ୍ତି। କିଛି ତ ନାହିଁ, ଆଉ କ'ଣ କହିବି? କ'ଣଟା କରିବେ ସେମାନେ? କରିଲେ ବହୁତ କାମ ଅଛି, ଠାକୁର ଘର ବି କରିବେ ତାଙ୍କେ। ମୁଁ କିନ୍ତୁ କିଚେନ୍ର କାମଟା ହେଇଗଲେ ଠାକୁର ଘରଙ୍କୁ ନେଇକି ଆସିବି ବାହାରକୁ। ବାହାରକୁ ନେଇକି ଆସିଲେ ତାଙ୍କେ ଠାକୁର ଘରଟାକୁ ମୁଁ କରିଦେବି ଭାବୁଥିଲି, କିନ୍ତୁ ଠାକୁର ଘର କରିହେବନି। ସିଏ ବି ବହୁତ ଦେଖନ୍ତୁ ଫଟା ଫଟା ଦେଇଛି, ଉପର ଯାକ ସବୁ କ୍ରାକ୍ ହେଇକି ଅଛି। ତାକୁ ବାହାର କରି କ୍ରାକ୍ ସିଲ୍ ଦେବେ କି ପୁଟି ଦେବେ, ଭଲସେ ତାଙ୍କେ କରିବେ। ଆଉ ମୁଁ ଉପରେ ପଡ଼ିକି ମୁଁ କରିଦେବି କହିଲେ ହେବନି। ସେ ଜାଗାଟା ସବୁ ଯାକ ଭଲସେ ହେବ, ଠାକୁର ଘର କାହିଁ ରହିବ? ତ କରୁଛନ୍ତି ତ ସେଇ ଆମକୁ ତ ମଣିଷ ଗଢ଼ିଛନ୍ତି ଭଗବାନ, ସରି, ସେଇ ତ ମଣିଷ ଗଢ଼ିଛନ୍ତି କହୁଛନ୍ତି। ଦେଖନ୍ତୁ, କହୁଛି ଦେଖନ୍ତୁ, ସେଇ ତ ଭଗବାନ ଗଢ଼ିଛନ୍ତି ସେଇ ମଣିଷକୁ, ଆଉ ଜାତିରେ ଏସବୁର କ'ଣ ଅଛି? ତ ସେଥିଲାଗି ମୁଁ କହିଲି ଏତେ ମାନିବା ଦରକାର ନାହିଁ, ଠାକୁର ଘରକୁ ପଠାଅ, ସେସବୁ ତାଙ୍କେ କରିଦେବେ। କହିଲେ ହଉ ଠିକ୍ ଅଛି। ଆଜି ବି କରିବାକୁ କହିଥାନ୍ତି, ଆଜି ଆଉ ତାଙ୍କେ ବି ବିରକ୍ତ ହେଲା ଭଳି ହେଇଗଲେ, ଆଉ 5ଟା ପରେ କଲେନି। ମୁଁ ଆଉ ବି କିଛି ଫୋର୍ସ କଲିନି ବି। ଯେ ଠାକୁର ଘର ପଶିଲେ ନା ଠାକୁର ଘର ବି ଟାଇମ୍ ଲାଗିଯିବ। ତ ଫାଷ୍ଟ କିଚେନ୍ ଫିଚେନ୍ ଏସବୁ କାମ ହେଇଯାଉ, କଲର୍ ରଙ୍ଗ ଢଙ୍ଗ ହେଇଯାଉ, ସବୁ ଯା ତା ଜାଗାକୁ ସେଟ୍ ହେଇଗଲେ ଆଉ ଷ୍ଟ୍ରେସ୍ ନାହିଁ। ତାପରେ ଦେଖିବା। ଆଉ ସେ ଯେଉଁ ଆମ ସିନୁର ତ ଯେଉଁ କାର୍ପେଣ୍ଟର ସେ ଥ୍ରୁରୁ ଆସୁଛନ୍ତି, ତାଙ୍କେ ଆସୁନାହାନ୍ତି, ନହେଲେ ଅଭି ଡାକିବେ, କ'ଣ କରିବେ। ଜଗିକି କେତେ ଟାଇମ୍ ଜଗିବୁ? ଘରର କାମ ସରିଯାଉ, ଆଉ 3 4 2 ଦିନ 2 ଦିନ ଲାଗିବ, ହାର୍ଡ଼ଲି 2 ଦିନ 3 ଦିନ ଲାଗିଯିବ ଆହୁରି।
ଏବେ କାମ ଲାଗି 7 ଦିନ ହେଇଗଲା ହେଲା। 7 ଦିନରେ ଏତିକି ହେଇଛି। ହେଇଥିଲେ ତ ଏବେ 7 ଦିନ ଦଡ଼ ଦଡ଼ ହେଇ କାମ ହେଇଯାନ୍ତାଣି। ଯେହେତୁ ତାଙ୍କେ ହାଲକେଇ ହାଲକେଇ କରୁଛନ୍ତି ତ କରୁନାହାନ୍ତି ହେଲା। ଚାଲ, ଅଭି ବି କହୁଛନ୍ତି ଛାଡ଼ିଦିଅ, କରନ୍ତୁ ତାଙ୍କେ, ଭଲସେ କରନ୍ତୁ, କିଛି କୁହନି। ମୁଁ ବି ଆଉ କିଛି କହୁନି ଏତେ। ମୁଁ ବି କୁହେନି, ମୁଁ ହସିକିରି ବାସ୍ ଯେଉଁ କାମଟା ହେଇନଥାଏ ସେ କାମଟା ହିଁ କୁହେ କି ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ। ମୁଁ ବି ରୁଡ଼ଲି ତ କେବେ ମୁଁ କୁହେନି, ଖାଲି ଏମିତି। ହଉ, ଆଉ କିଛି ବାହାରୁ ଯାଇ ଆଣିଲନି ଆଜିଟା ତମେଟା ନୁଙ୍ଗି? ତୁ ହେଲା ଆଣିଲୁନି କିଛି?
କିଛି ଖାଇନି।
ହଁ ତ ତମେ ତ ଜଳଖିଆ ଖାଇ ଦେଇଛ, ଆଉ କ'ଣ ଖାଇବ? ଏ ଯାହା ସବୁ କିଏ ପକେଇଛି ରେ ଏମିତି? ସେ ଅଙ୍କଲ ଯା। ହୁଁ ହୁଁ। ନାହାନ୍ତି ନା ଦୁଷ୍ଟୁ? ହଁ, मैं भी। ବ୍ଲିଙ୍କିଟ୍। ଲାଷ୍ଟ ଟାଇମ୍ ବାସନ ଦେଇ ଦେଇକିରି ଦୁଷ୍ଟୁ ଏତେ ବିରକ୍ତ କଲା, ଫାଇନାଲି ମୁଁ ଅର୍ଡ଼ର କଲି ହେଲା ବ୍ଲିଙ୍କିଟ୍ରୁ ଆଉଥରେ। ଯା ଡଷ୍ଟବିନ୍, ଡଷ୍ଟବିନ୍। ଏଇ ବିରକ୍ତ କରନି ଏଠି, ସେଇଟା ତାଙ୍କ ଡଷ୍ଟବିନ୍ଟା ଏଇଠି କୋଉଠି ପକେଇ ଦିଅ। କ୍ଷୀରଟା ରଖିଦେ ଫ୍ରିଜରେ। ହଉ, କ'ଣ ହେଲା, ଫ୍ରିଜ୍ ରଖିଦେ। ଦେଇଲୁ ଫିଟେଇ ନେ ରେ। ଭଲ ଅଛି ଲେ, ଭଲ ଅଛି, ଏଥର ଭଲ ଅଛି। ହୁଁ। ନେ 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 ନେ। ଗରମ ଆଇସ୍କ୍ରିମ୍ ମେଲ୍ଟ ହେଲାଣି। ଚାଲନ୍ତୁ, ମୁଁ ଏନ୍ଜୟ କରେ।
ପାପା ଆଇଲେ ପଇସା ମାଗି ରଖିବ ହେଲା। ଶୁଭିଲା? ହେଲା ତୋ ଘରେ ସେ ହେଲା ହେଲା ମାଗୁନ ବାପାକୁ, ତୁ ମାଗୁନ।
ତ ଘରର ଅସ୍ତବ୍ୟସ୍ତ ନାହିଁ, ଖାସ୍ କରି କିଚେନ୍ଟା ମୋତେ ଦରକାର ଖାଲି, କାହିଁକିନା ରୋଷେଇ ମୁଁ କରିପାରୁନି ଏଥିରେ। ଯେହେତୁ ଆଜି ସଣ୍ଡେ ଥିଲା, କେମିତି କେମିତି ମ୍ୟାନେଜ୍ ହେଇଗଲା, କିନ୍ତୁ କାଲି ମଣ୍ଡେ ଦିନ କେମିତି ମୁଁ ମ୍ୟାନେଜ୍ କରିବି ମୋତେ ବି ଜଣା ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ ସାକ୍ଷାତ କରିବା। ଏଇ ଭିଡ଼ିଓରୁ ଫିଲହାଲ ପାଇଁ ଆମେ ବିଦାୟ ନେବା। ଘରର ଅବସ୍ଥା ଦେଖିକି ଜାଣିପାରୁଥିବେ ଆପଣମାନେ। ସୋ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।